20 ନମ୍ବର ଜାତୀୟ ରାଜପଥର ଘସିପୁରା ବାଇପାସ୍ ଠାରେ କାର୍ ଧକ୍କା ଦେବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀ ଜଣଙ୍କ ଘସିପୁରା ଥାନା ହାତୀବନ୍ଧା ଗାଁର ରବୀନ୍ଦ୍ର ବାରିକ ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇ ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ରବୀନ୍ଦ୍ର ଜଣେ ଦୁଗ୍ଧ ବ୍ୟବସାୟୀ ହୋଇଥିବା ବେଳେ ଆଜି ନିଜ ବାଇକ୍ରେ ଦୁଗ୍ଧ କେନ୍ ନେଇ ବ୍ୟବସାୟ ପାଇଁ ବାହାରିଥିଲେ। ଘସିପୁରା ବାଇପାସ୍ଠାରେ ତାଙ୍କୁ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କାର୍ଟିକୁ ପୋଲିସ ଘଟଣାସ୍ଥଳରେ ଜବତ କରିଥିବା ବେଳେ କାର୍ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।